ରୋଗୀଙ୍କ ବ୍ଲଡ ପ୍ରେସର ମାପୁଛନ୍ତି ସିକ୍ୟୁରିଟି ଗାର୍ଡ। ଦିନ 11ଟାରେ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ କରି ପଳାଉଛନ୍ତି ଡାକ୍ତର। ଝାରସୁଗୁଡ଼ା ଜିଲ୍ଲା ଲଇକେରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବାର ଏଭଳି ବିକଳ ଚିତ୍ର ସାମ୍ନାକୁ ଆସିବା ପରେ ଘଟଣାର ତଦନ୍ତ କରାଯାଇ ଡାକ୍ତରଙ୍କ ବଦଳି କରାଯାଇଛି। ଗତ ମଙ୍ଗଳବାର ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ସ୍ୱାସ୍ଥ୍ୟକେନ୍ଦ୍ରର ସୁରକ୍ଷାକର୍ମୀ ମେସିନ୍ରେ ଜଣେ ରୋଗୀଙ୍କ ରକ୍ତଚାପ ପରୀକ୍ଷା କରୁଥିବା ଦେଖାଯାଇଥିଲା। କେବଳ ସେତିକି ନୁହେଁ, ଦିନ ପ୍ରାୟ 11ଟାରେ ଡାକ୍ତରଖାନା ଗେଟ୍ ବନ୍ଦ କରି ଡାକ୍ତର, ଫାର୍ମାସିଷ୍ଟ ଓ ଅନ୍ୟ କର୍ମଚାରୀ ପଳାଇଥିଲେ। ଅଭିଯୋଗ ପାଇବା ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। 5 ଜଣିଆ ଟିମ୍ର ତଦନ୍ତ ପରେ ଲଇକେରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଟଙ୍କେଶ୍ୱର ବୁଦୁଲାଙ୍କୁ ଲଖନପୁର ବ୍ଲକ ରେମତା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଦଳି କରିଛନ୍ତି ସିଡିଏମ୍ଓ। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଦେବେନ୍ଦ୍ର, ଏ ଘଟଣା ଆଶ୍ଚର୍ଯ୍ୟ କରୁଛି ଯେ ସିକ୍ୟୁରିଟି ଗାର୍ଡ କଣ ଏଠି ଡାକ୍ତର ଏବଂ ଫାର୍ମାସିଷ୍ଟ, ନର୍ସଙ୍କ କାମ କରିବେ କି? ଏବଂ କେଉଁଭଳି ପରିସ୍ଥିତିରେ ଡାକ୍ତର, ଫାର୍ମାସିଷ୍ଟ ଏମାନେ ଛାଡ଼ିକି ପଳେଇଲେ ଡାକ୍ତରଖାନାରେ ସିକ୍ୟୁରିଟି ଗାର୍ଡଙ୍କୁ? ଏବଂ ସବୁବେଳେ ଏମିତି କରନ୍ତି ନା ଗୋଟିଏ ଦିନ ପାଇଁ ଏମିତି ହୋଇଥିଲା, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ହେଲା?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ମୁଁ ଏଠାରେ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲକ୍ଷ୍ୟରେ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଡାକ୍ତର, ଫାର୍ମାସିଷ୍ଟ ଏବଂ ଅଭିଜ୍ଞ ଟେକ୍ନିସିଆନ ଆଦିଙ୍କୁ ନିୟୋଜିତ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଗତ ମଙ୍ଗଳବାର ଝାରସୁଗୁଡ଼ା ଜିଲ୍ଲା ଲଇକେରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସିକ୍ୟୁରିଟି ଗାର୍ଡ ରୋଗୀଙ୍କ ରକ୍ତଚାପ ମାପୁଥିବା ନଜରକୁ ଆସିଥିଲା। ଯେତେବେଳେ ଅଭିଯୋଗ ହେବା ପରେ, ଘଟଣା ସାମ୍ନାକୁ ଆସିବା ପରେ ପାଖାପାଖି 11ଟା 5 ସମୟରେ ଡାକ୍ତର ଏବଂ ଫାର୍ମାସିଷ୍ଟ ସହିତ ଅନ୍ୟ କର୍ମଚାରୀ ମାନେ ଏମାନେ ଗେଟ୍ ବନ୍ଦ କରିକି ପଳେଇ ଯାଇଥିଲେ। ଅନ୍ୟପଟେ ଦେଖନ୍ତୁ ଯେ ଇଏ ବ୍ଲଡ ପ୍ରେସର ମାପିବା, ଯଦି ବ୍ଲଡ ପ୍ରେସର କେମିତି ମାପୁଛନ୍ତି ଜଣେ ଅନଭିଜ୍ଞ ସିକ୍ୟୁରିଟି ଗାର୍ଡ, ତାଙ୍କର ସେ ଯେମିତି ମାପିବେ ସେଇ ଅନୁସାରେ ଡାକ୍ତର କିମ୍ବା ଫାର୍ମାସିଷ୍ଟ ଔଷଧ ଦେବେ। କିନ୍ତୁ ଇଏ ଅନଭିଜ୍ଞ ସିକ୍ୟୁରିଟି ଗାର୍ଡ ଇଏ ମାପିବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଯଦି କୌଣସି ଭୁଲ ତଥ୍ୟ ଦେଇଦିଅନ୍ତି, ତାହେଲେ ରୋଗୀ କେମିତି କରିବେ? ଇଏ ବ୍ରେନ ଷ୍ଟ୍ରୋକ ମଧ୍ୟ ହୋଇପାରେ। ୟାଙ୍କର ପରୀକ୍ଷା ଉପରେ, ୟାଙ୍କର ରିପୋର୍ଟ ଉପରେ ହିଁ ଡାକ୍ତର କିମ୍ବା ଫାର୍ମାସିଷ୍ଟ ଔଷଧ ଦେଲେ ରୋଗୀ କେମିତି ହେବ? ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସାମ୍ନାକୁ ଆସିବା ପରେ ତୁରନ୍ତ ସିଡିଏମଓ ଏ ଲଇକେରା ପାଖରେ ଥିବା ସିଏଚସି ର ଜଣେ ଡାକ୍ତରଙ୍କୁ ତଦନ୍ତ ପାଇଁ ପଠେଇଥିବା ବେଳେ ତଦନ୍ତ ପରେ ଠିକ ତା ପରଦିନ ଅର୍ଥାତ୍ ବୁଧବାର ଦିନ ସିଡିଏମଓ ଏକ ଟିମ୍ ଗଠନ କରି ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅନ୍ୟମାନଙ୍କୁ ପଚରା ଉଚରା ପରେ ଗତକାଲି ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେ ଲଇକେରା ପ୍ରାଥମିକ ଚିକିତ୍ସାଳୟର ଡାକ୍ତର ଟଙ୍କେଶ୍ୱର ବୁଦୁଲାଙ୍କୁ ଲଖନପୁର ବ୍ଲକର ରେଣ୍ଟାକୁ ବଦଳି କରିଛନ୍ତି। ସୁପ୍ରିୟା।
ଓକେ, ଧନ୍ୟବାଦ ଦେବେନ୍ଦ୍ର ବେହେରା, ଆମ ପ୍ରତିନିଧି, ୟାକୁ ନେଇ ଆମକୁ ଅଧିକ ସୂଚନା।